ବାଳାଶ୍ରମରେ ପିଲାମାନଙ୍କ ମୁହଁରେ ହସ ଫୁଟାଇବାର ନିଆରା ପ୍ରୟାସ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସର। ସତରେ ଦର୍ଶକ ବନ୍ଧୁ, ଡାକ୍ତର ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ଅବତାର। ଡାକ୍ତର ଦୟାନିଧି ପୃଷ୍ଟିଙ୍କର ପୁଅଙ୍କର ଜନ୍ମଦିନ ପାଳନ, ତାହା ପୁଣି କୌଣସି ପାଞ୍ଚ ତାରକା ହୋଟେଲରେ ନୁହେଁ, ତାହା ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ମହୁଲପଡ଼ାଠାରେ ଥିବା ବିଶ୍ୱକୁନ୍ତଳ ବାଳାଶ୍ରମ ଢେଙ୍କାନାଳ ପରିସରରେ ଶ୍ରଦ୍ଧାଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସର ଉପଦେଷ୍ଟା ଡାକ୍ତର ଦୟାନିଧି ପୃଷ୍ଟି ଏବଂ ଆଜୀବନ ସେବିକା ଶୁଭଶ୍ରୀ ସାହୁଙ୍କର ପୁଅ ଦିୟାନ ପୃଷ୍ଟି ତଥା ସଂଗଠନ ସର୍ବକନିଷ୍ଠ ସଭ୍ୟଙ୍କର ଚତୁର୍ଥ ଜନ୍ମବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରେ ବାଳାଶ୍ରମରେ ପିଲାମାନଙ୍କ ଗହଣରେ ଆନନ୍ଦ ହସ ଉଲ୍ଲାସରେ ଜନମଙ୍ଗଳ ରାସ ସଂଗଠନ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ସଂଯୋଜନାରେ ପାଳିତ ହୋଇଯାଇଛି। ବାଳାଶ୍ରମର ପିଲାମାନଙ୍କ ମଧ୍ୟରେ ଭଜନ ଏବଂ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ସେବିକା ତଥା ପୃଷ୍ଟି ଦମ୍ପତିଙ୍କର ଉପସ୍ଥିତିରେ ବାଳାଶ୍ରମର ପ୍ରତିଷ୍ଠାତା ତଥା ସମ୍ପାଦକ କୁମାରୀ ପୁଷ୍ପାଞ୍ଜଳି ଜେନା ଉପସ୍ଥିତ ଥିଲେ। ଜନ୍ମଦିନ ଅବସରରେ ସମସ୍ତ ପିଲାମାନଙ୍କ ପାଇଁ ପାଠ୍ୟ ଉପକରଣ, ଝିଅ ପିଲାମାନଙ୍କ ପାଇଁ ପରିମଳ ବ୍ୟାଗ୍, ପିନ୍ଧିବା ଉପଯୋଗୀ ବସ୍ତ୍ର ଏବଂ ନିତ୍ୟ ବ୍ୟବହାର ଜିନିଷ ଆଦି ପ୍ରଦାନ କରାଯିବା ସହିତ ଉପଦେଷ୍ଟା ପୃଷ୍ଟି ପରିବାରଙ୍କ ତରଫରୁ ସମସ୍ତଙ୍କୁ ପ୍ରଦାନ କରିଥିଲେ। ବାଳାଶ୍ରମର ଛାତ୍ରଛାତ୍ରୀମାନେ ଭଜନ, ଦେଶାତ୍ମବୋଧକ ସଙ୍ଗୀତ, ନାଚ, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଛି। ସଂଗଠନ ଉପଦେଷ୍ଟା ଡାକ୍ତର ଦୟାନିଧି ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ମ୍ୟୁଜିକାଲ ଚେୟାର ଖେଳ ପରିଚାଳିତ ହୋଇଯାଇଥିଲା। ବାସ୍ତବରେ ଅନାଥ ଅସହାୟ ବାଳାଶ୍ରମର ପିଲାମାନଙ୍କ ମୁହଁରେ ହସ ଫୁଟାଇବାର ଏକ ନିଆରା ପ୍ରୟାସ ଆଜିର ଜନ୍ମୋତ୍ସବ ଏକ ସ୍ୱତନ୍ତ୍ର ଅନୁଭବ ପ୍ରଦାନ କରିଥିଲା ବୋଲି ସଂଗଠନ ତରଫରୁ ପ୍ରକାଶ। ବାଳାଶ୍ରମ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଜସ୍ୱ ପ୍ରଚେଷ୍ଟାରେ ପ୍ରତିଟି ମୁହଁରେ ହସ ଫୁଟାଇବା ପାଇଁ ଅନୁରୋଧ ରଖିଛନ୍ତି।
ଦୟାନନ୍ଦ ପୃଷ୍ଟିଙ୍କର ଏକମାତ୍ର ପୁତ୍ର ଦିୟାନର ଆଜି ଜନ୍ମଦିନ। ତା ଜନ୍ମଦିନ ଶୁଭ ଅବସରରେ ଆଜି ଆସି ତାଙ୍କ ପରିବାର, ତାଙ୍କର ବନ୍ଧୁବାନ୍ଧବ ସମସ୍ତେ, ତା ସହିତ ଶକ୍ତି ଶ୍ରଦ୍ଧା ଶକ୍ତିର ଟ୍ରଷ୍ଟର ସମସ୍ତ ପରିବାର ବର୍ଗ ଆସି ଆମ ପାଖରେ ପହଞ୍ଚି ତାଙ୍କ ଜନ୍ମ ଉତ୍ସବକୁ ପାଳନ କରିବା ସହିତ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ, ଉପକରଣ ଦେଇ ଖୁସି କରିଛନ୍ତି। ମ୍ୟୁଜିକ୍ ଚେୟାର, ନାଚ ଗୀତର କମ୍ପିଟିସନରେ ସେ ସବୁବେଳେ ଅଲଗା ପ୍ରକାର ଢାଞ୍ଚାରେ ତାଙ୍କ ଜନ୍ମଦିନ ସହିତ ତାଙ୍କର ନିଜର ବିବାହ ବାର୍ଷିକୀ ଉତ୍ସବ, ତାଙ୍କ ଝିଅର ଜନ୍ମଦିନ ଏଠି ପାଳନ କରିଥାନ୍ତି। ତ ଏଇପରିକା ଭାବନାର ଗୋଟେ ଅଲଗା ପ୍ରକାର ଖୁସି ସେ ନେଇଥାନ୍ତି। ପିଲାମାନଙ୍କୁ ଖୁସି ଦେବାରେ ସେ ଭଲ ପାଆନ୍ତି। ବହୁତ ଲୋକ ବହୁତ ଫାଇଭ୍ ଷ୍ଟାର୍ ହୋଟେଲରେ ନିଜ ବନ୍ଧୁବାନ୍ଧବ ଡାକି ଗୋଟେ ଭୋଜି ଫୋଜି କରି ଅନେକ ମଜା ମଜଲିସ୍ କରନ୍ତି, କିନ୍ତୁ ସେ ସୁଦୂରରୁ ଆସି ଏଇଠି ସମସ୍ତଙ୍କୁ, ଆମର ଏଇଟା ମହୁଲପଡ଼ାରେ ଅବସ୍ଥିତ ବଳଦିଆ ବନ୍ଧ, ତେଣୁ ସେମାନେ ପ୍ରାୟ 15-20 କିଲୋ।
ମୋ ପୁଅର ବାର୍ଥଡ଼େ ଏଇଠି ସେଲିବ୍ରେଟ୍ କରିବାକୁ ଆସିଥିଲୁ। ମାନେ ଛୋଟ ପିଲାମାନଙ୍କର ଏଠି ଗୋଟେ ମାନେ ଆଶ୍ରମ ରହୁଛି, ବିଶ୍ୱକୁନ୍ତଳ ଶିଶୁଗୃହ, ଯେଉଁଠି ପିଲାମାନେ ରହୁଛନ୍ତି, ଯେଉଁଠି ଆମେ ସେଲିବ୍ରେଟ୍ ଘରେ କରିବା ଅପେକ୍ଷା ବାହାରେ କୌଣସି ପ୍ରୋଗ୍ରାମ୍ ଯାଇକି, କୌଣସି ହୋଟେଲରେ ଯାଇ କି କୌଣସି ବନ୍ଧୁବାନ୍ଧବଙ୍କୁ ନେଇକି ସେଲିବ୍ରେସନ୍ କରିବା ଅପେକ୍ଷା ଏଇଠି ଆସି ସେମାନଙ୍କ ସମୟରେ କିଛି ନିଜର କିଛିଟା ଟାଇମ୍ ସ୍ପେଣ୍ଡ କରିବା, ତାଙ୍କୁ କିଛିଟା ଟାଇମ୍ ଖୁସି ଦେବା, ଆଉ ପିଲାମାନେ ବି ଶିଖିବେ। ଯେଉଁମାନେ ଘରେ ରହୁଛନ୍ତି ପିଲାମାନେ, ଏମାନଙ୍କୁ ଦେଖିକି ଶିଖିବା ଦରକାର ଯେ ସେମାନେ କେତେ ଶାନ୍ତିର ସହିତ, ଶୃଙ୍ଖଳାର ସହିତ ରହୁଛନ୍ତି। ଯେଉଁଠି ପିଲାମାନେ ଆମ ଭିତରେ ଥାଇକି ବି ଭୁଲ କାମ କରୁଛନ୍ତି, କିନ୍ତୁ ଯେଉଁଠି ପିଲାମାନେ କିଛି କେହି ଗାର୍ଡ଼ିଆନ୍ ନଥାଇକି ବି ସେମାନେ ଶିଖିପାରୁଛନ୍ତି। ଆମ ସଂଗଠନ ମାଧ୍ୟମରେ ବି ଆମେ ତାଙ୍କୁ, ଭାଇ ତ ସବୁଆଡ଼େ ଯାଉଛନ୍ତି ସେ, ତେଣୁକରି ଆମେ ମିଶିକି କିଛିଟା ପ୍ରୋଗ୍ରାମ୍ ସେମାନଙ୍କ ମଧ୍ୟରେ ସେଲିବ୍ରେସନ୍ କରିବା ଦ୍ୱାରା ସେମାନେ ବି ଜାଣିପାରୁଛନ୍ତି ଯେ ଖାଲି ତ ପାଠ ପଢ଼ିକି ବଡ଼ ମଣିଷ ହେଲେ ହେବନି, ଗୋଟେ ଭଲ ମଣିଷ ହେଇକି ଜଣେ ସ୍ୱେଚ୍ଛାସେବୀ ସଂଗଠନ କରିକି ବି ଆଗକୁ ବଢ଼ିପାରିବ। ଭଲ ମାନେ ଯେଉଁମାନେ ଦକ୍ଷତା ଅଛି ସେମାନଙ୍କୁ ବି ଦର୍ଶାଇ ପାରିବ। ଏଠି ବି କିଛି ପ୍ରୋଗ୍ରାମ୍ ଆମେ କରିଥିଲୁ, ପିଲାମାନଙ୍କର ମ୍ୟୁଜିକ୍ ଚେୟାର କରିଥିଲୁ, ସେମାନଙ୍କର ଗୀତ ଡ୍ୟାନ୍ସ କରି ତାଙ୍କୁ ପୁରସ୍କୃତ ବି ହେଇଥିଲା। ଖାଲି ତ ସେମାନଙ୍କୁ ଖାଇବାକୁ ଦେଇକି ଯିବାଟା ବି ବଡ଼ ଜିନିଷ ନୁହଁ, ସେମାନେ କିଛି ବି ଜାଣିବେ ଯେ ସଂଗଠନ ଗୋଟେ କ'ଣ। ମାନେ ଆଜିକାଲି ଦୁନିଆରେ ସମାଜ ଘର ଭିତରେ ରହିକି ପଦାକୁ ବାହାରିକି ଯିଏ କାମ କରୁଛି, ଯିଏ ରାତି ଅନିଦ୍ରା ହେଉଛି, ପିଲାମାନେ ତ ଆସିକି ଘରେ ମୋବାଇଲ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିନ୍ତୁ ଯେଉଁମାନେ ଯାଇକି ବାହାରେ ଏତେ ମାନେ ପରିଶ୍ରମ କରିକି ସ୍ୱେଚ୍ଛା ମାନେ କୃତ ନିଜ ଜୀବନଟାକୁ ଉତ୍ସର୍ଗ କରିଦେଉଛନ୍ତି, ସେମାନଙ୍କ ବିଷୟରେ ବି ଜାଣିପାରିବେ। ତେଣୁକରି ପିଲାମାନେ କିଛି ଶିଖିବେ, ଆମ ପିଲାମାନେ କିଛି ଶିଖିବେ, ସେମାନେ ବି କିଛି ଶିଖିବେ। ଯେଉଁମାନେ ସମାଜ ଦ୍ୱାରା ବାର୍ତ୍ତା ପାଉଛନ୍ତି ଏ ଜିନିଷ ଦେଖିକି, ସେମାନେ ବି କିଛି ଜିନିଷ ଶିଖିପାରିବେ ଯେ ଆମେ ଘରେ ସେଲିବ୍ରେସନ୍ କଲେ କିଛି ବି ଫାଇଦା ହେବନି, ଖାଇବେ ଲୋକ ପଳେଇବେ, କିନ୍ତୁ ଏଇଠି ଆସିଲେ ପିଲାମାନେ ଖାଇଲେ, ତାଙ୍କ ମୁହଁରେ ଖୁସି ଦେଖିଲେ, ଆମମାନ ପିଲାମାନେ ବି କିଛି ଶିଖିବେ, ଆମକୁ ବି ଟିକେ ଖୁସିର ମୁହୂର୍ତ୍ତ ଉପଭୋଗ ଲାଗିବ।
ଆମ ସଂଗଠନର ଉପଦେଷ୍ଟା ଡକ୍ଟର ଦୟାନିଧି ପୃଷ୍ଟି ଏବଂ ଆଜୀବନ ସେବିକା ଶୁଭଶ୍ରୀ ସାହୁଙ୍କର ପୁତ୍ର ତଥା ଆମ ସଂଗଠନର କୁନି ସେବକ ଶୁଭ ସଂକଳ୍ପ ପୃଷ୍ଟିର ଆଜି ଚତୁର୍ଥ ବାର୍ଷିକ ଜନ୍ମୋତ୍ସବ ଥିଲା।
ସେଇ ଜନ୍ମ ଉତ୍ସବକୁ ଗୋଟେ ସ୍ୱତନ୍ତ୍ର କରିବା ପାଇଁ ଆମେ ବିଶ୍ୱକୁନ୍ତଳ ସେବାଶ୍ରମ, ଢେଙ୍କାନାଳ ସ୍ଥିତ ମହୁଲପଡ଼ାଠାରେ ଯେଉଁ ଆଶ୍ରମ ଅଛି, ବାଳାଶ୍ରମ, ସେଇ ଆଶ୍ରମରେ ଆମେ ଜନ୍ମଦିବସକୁ ପାଳନ କରିଥିଲୁ। ପିଲାମାନଙ୍କ ସହିତ ହସ ଖୁସିର ସମୟ ବିତେଇଥିଲୁ। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା ପୁଷ୍ଟି ଦମ୍ପତିଙ୍କ ତରଫରୁ। ତା ସହିତ ସେଠିକାର ଯେଉଁ ଅନ୍ତେବାସୀ ଥିଲେ, ଛୋଟ ଛୋଟ ପିଲାମାନେ ଥିଲେ, ଝିଅମାନେ ଥିଲେ, ସେମାନଙ୍କୁ ସଂଗଠନ ତରଫରୁ ଗୋଟେ ସାନିଟାରୀ କିଟ୍ ସହିତ କସ୍ମେଟିକ୍ ଆଇଟମ୍ ମଧ୍ୟ ପ୍ରଦାନ କରାଯାଇଛି। ତା ସହିତ ନାଚ ଗୀତ ଏବଂ ମ୍ୟୁଜିକ୍ ଚେୟାର ମଧ୍ୟ କରି ସେମାନଙ୍କ ମୁହଁରେ ହସ ଫୁଟାଇବାର।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।